ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ଚାଲିଛି 2,19,000 ଇଭି ଗାଡ଼ି। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା। 2025 ଏପ୍ରିଲ ସୁଦ୍ଧା 49ଟି ପ୍ରକଳ୍ପକୁ ମଞ୍ଜୁରୀ, ରେଳମନ୍ତ୍ରୀଙ୍କ ବୟାନ। ଭୁବନେଶ୍ୱର ରାସ୍ତାର ହେବ ବିକାଶ। ଇଣ୍ଡିଗୋର 200 ଉଡ଼ାଣ ବାତିଲ, ଦେଶବ୍ୟାପୀ ହଜାର ହଜାର ଯାତ୍ରୀ ହନ୍ତସନ୍ତ। ଡଲାର 90 ଟପିଲା। ଏବଂ ଶେଷରେ ଆସୁଛି ହାର୍ଲେ ଡେଭିଡସନ୍ X440T। ଏବେ ବିସ୍ତୃତ ସମ୍ବାଦ। ଇଭି ଗାଡ଼ିରେ 340,95,75,481 ଟଙ୍କା ସବସିଡି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ 2,19,677 ଇଭି ଗାଡ଼ି ଚାଲିଛି ବୋଲି ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ସରକାରୀ ବିଭାଗ ଓ ସଂସ୍ଥାରେ 680ଟି ଇଭି ଗାଡ଼ି କିଣାଯିବା ସହ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 12ଟି ଇଭି ଚାର୍ଜିଂ ସେଣ୍ଟର କରାଯାଇଛି। 2016 ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 21ରେ ସରିବ। ଡିସେମ୍ବର 15 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ମଧ୍ୟରେ କଳାରେ 2,56,043 ଜଣ, ବାଣିଜ୍ୟରେ 24,533 ଜଣ ଓ ଧନ୍ଦାମୂଳକରେ 5923 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ଓଡ଼ିଶାକୁ 13 ଗୁଣ ଅଧିକା ମିଳିଛି 10,599 କୋଟି ଟଙ୍କାର ରେଳ ବଜେଟ୍ ବୋଲି ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କାର ରେଳ ବଜେଟ୍ ମିଳିଥିଲା। ଏହାର ପ୍ରାୟ 13 ଗୁଣ ଅଧିକା ବଜେଟ୍ କେବଳ 2025-26ରେ ଆବଣ୍ଟନ କରାଯାଇଛି। 2025 ଏପ୍ରିଲ ସୁଦ୍ଧା 67,496 କୋଟି ଟଙ୍କା ବ୍ୟୟରେ ମୋଟ 49ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। 19ଟି ନୂଆ ରେଳ ଲାଇନ୍ ଏବଂ 30ଟି ରେଳ ଲାଇନ୍ର ଦୋହରୀକରଣ ସମେତ ମୋଟ 4010 କିଲୋମିଟରର ଏହି ପ୍ରକଳ୍ପ କାର୍ଯ୍ୟ ରହିଛି। ସାଲିଆ ସାହି ପରେ ଚୁନକୋଳି ବସ୍ତିର ଜବରଦଖଲ ଉଚ୍ଛେଦ ହେବ ଓ ପଥରଗାଡ଼ିଆ ଦାରୁଠେଙ୍ଗ 4 ଲେନ୍ ରାସ୍ତା ତିଆରି ହେବ। ନନ୍ଦନକାନନ ରୋଡରୁ ପଟିଆ ଷ୍ଟେସନ ଏବଂ ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ 4 ଲେନ୍ ରାସ୍ତା ହେବ। ସେହିପରି ପ୍ରେସ୍ ଛକରୁ ଓମ୍ଫେଡ୍ ଛକ ଏଲିଭେଟେଡ୍ ରାସ୍ତା ହେବ। ପ୍ରକଳ୍ପଗୁଡ଼ିକର ଡିପିଆର୍ ପ୍ରସ୍ତୁତ କରିବାକୁ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋର ଉଡ଼ାଣ ଗୁରୁତର ପ୍ରଭାବିତ ହେବାରୁ ଦେଶବ୍ୟାପୀ ଯାତ୍ରୀମାନଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡ଼ିଛି। ବୁଧବାର ଇଣ୍ଡିଗୋର 200ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା। ବିମାନ ଉଡ଼ାଣ ବିଭ୍ରାଟର ମୁଖ୍ୟ କାରଣ ପାଇଲଟ ଓ କ୍ରୁ ସଦସ୍ୟଙ୍କ ଅଭାବ ବୋଲି କୁହାଯାଉଛି। ଆସନ୍ତା 48 ଘଣ୍ଟାରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଛି। ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ମୂଲ୍ୟ 90 ଟଙ୍କାରୁ ଅଧିକ ହୋଇଛି। ଡଲାର ତୁଳନାରେ ଟଙ୍କାର ଏଭଳି ଦୁର୍ବଳ ସ୍ଥିତି ଦରଦାମକୁ ବିଗାଡ଼ିବା ଆଶଙ୍କା ସୃଷ୍ଟି କରିଛି। ବିଦେଶ ନିବେଶକମାନେ ଲଗାତାର ଭାବେ ଭାରତୀୟ ଷ୍ଟକ୍ ବଜାରରୁ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଚାପ ସୃଷ୍ଟି ହୋଇଥିଲା। 2025ରେ ଡଲାର ତୁଳନାରେ ଟଙ୍କା 5.26% ଦୁର୍ବଳ ହୋଇଛି। ଚଳିତ ବର୍ଷ ଜାନୁଆରୀ 1ରେ ଡଲାର ମୂଲ୍ୟ 85 ଟଙ୍କା 70 ପଇସା ଥିଲା। ହିରୋ ମୋଟୋକର୍ପର ହାର୍ଲେ ଡେଭିଡସନ୍ ଭାରତରେ ରୋଡ ଷ୍ଟାରର ନୂଆ ଡିଜାଇନ୍ ନେଇ X440T launch କରିବାକୁ ଯାଉଛି। ଏଥିରେ 440 cc single cylinder air oil cooled engine, 27.3 horse power ଓ 38 ଏନ୍ଏମ୍ ପିକ୍ ଟର୍କ ରହିଛି। ଇଞ୍ଜିନ୍ 6 ସ୍ପିଡ୍ ଟ୍ରାନ୍ସମିଶନ ସହିତ ଯୋଡ଼ା ହୋଇଛି। ଏହାର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଖୁବ୍ ଶୀଘ୍ର ଏହା ବଜାର ପ୍ରବେଶ କରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
It's all of your business. Business breaking.